ଜେନ୍ଜି ଦେଖାଇଲା ତାକତ। ଡିଜିଟାଲ ପିଢ଼ିରୁ ପ୍ରତିବାଦର ଶକ୍ତି। ମନ୍ତ୍ରୀଙ୍କ ଇସ୍ତଫା ପରେ ବଢ଼ିଲା ପ୍ରଭାବ। ହାତରେ ସ୍ମାର୍ଟଫୋନ୍, ମନରେ ଅସଂଖ୍ୟ ପ୍ରଶ୍ନ ଏବଂ ଅନ୍ୟାୟ ଦେଖିଲେ ଖୋଲାଖୋଲି ସ୍ୱର ଉଠାଇବାର ସାହସ। ପରୀକ୍ଷାରେ ଅନିୟମିତତା ଓ ଉତ୍ତରଦାୟିତ୍ୱର ଅଭାବକୁ ସହଜରେ ଗ୍ରହଣ କରିପାରୁନି ଏହି ପିଢ଼ି। ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। କାଲି ଲୋକସଭାରେ ଆସିବ ନୂଆ ସଂଶୋଧନ ବିଲ୍। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର ଶେଷ ହେବ। 10 ବର୍ଷ ଜେଲ୍, 10 କୋଟି ଜୋରିମାନା। ଅପରାଜିତା କହିଲେ ଧର୍ମେନ୍ଦ୍ରଙ୍କ ସହ ଅଛି, ଝିଅ ଅର୍ଚ୍ଚିତା କହିଲେ ମୁଁ ଛାତ୍ରଛାତ୍ରୀଙ୍କ ସହ। ଅପରାଜିତା ଷଡ଼ଙ୍ଗୀଙ୍କ ଠାରୁ ଭିନ୍ନ ସ୍ୱର, ଭାଇରାଲ ହେଉଛି ଅର୍ଚ୍ଚିତାଙ୍କ ପୋଷ୍ଟ। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ଚର୍ଚ୍ଚାରେ ମା ଝିଅଙ୍କ ଭିନ୍ନ ମତ। ସୋସିଆଲ ମିଡିଆ ପୋଷ୍ଟକୁ ନେଇ ନୂଆ ଚର୍ଚ୍ଚା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ସୁଦୃଶ୍ୟ ଲଘୁଚାପରେ ପରିଣତ। ଅବପାତର ରୂପ ନେଲା। ଆହୁରି 3 ଦିନ ଭୀଷଣ ବର୍ଷା। କେନ୍ଦୁଝରକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକରେ ଫୁଲୁଛି ସାଳନ୍ଦୀ ନଦୀ। ଇଣ୍ଡିଆନ୍ ଆଇଡଲ୍ ଗ୍ରାଣ୍ଡ ଫିନାଲେରେ କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ। ସାରା ଦେଶର ନଜର ଏବେ ଇଣ୍ଡିଆନ୍ ଆଇଡଲ୍ର ଗ୍ରାଣ୍ଡ ଫିନାଲେ ଉପରେ। ଓଡ଼ିଶା ପାଇଁ ଗର୍ବ ଆଣିଛନ୍ତି କିଟ୍ ଛାତ୍ରୀ ଜ୍ୟୋତିର୍ମୟୀ ନାୟକ। ନିଜର ମଧୁର କଣ୍ଠ ଓ ଅସାଧାରଣ ପ୍ରତିଭା ପାଇଁ ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟ ଜିତିଛନ୍ତି।